ମୋ ନାଁ ଶ୍ରୀ ହେମନ୍ତ ବେହେରା।
ଆପଣଙ୍କ ନାମରେ ଗୋଟେ ଅଭିଯୋଗ ଅଛି ଯେ ଖଡିପିପଳା ସରପଞ୍ଚଙ୍କ ସ୍ୱାମୀ ଯେହେତୁ ଆପଣ ଗାଡ଼ି ଅଟକ ରଖିଛନ୍ତି ଖଣି ବିଭାଗରେ, ଏ ସମ୍ପର୍କରେ କ'ଣ କହିବେ?
ଗାଡ଼ି ମୁଁ କାହାର ଅଟକେ ନାହିଁ। ଏଠି ସମସ୍ତ ଲୋକ ଅଛନ୍ତି, ଆପଣ ପଚାରନ୍ତୁ। ଗାଡ଼ି ମୁଁ ଅଟକେ ନାହିଁ। ବାଲି ବେପାର ହେଉଛି ଅନିୟମିତ ଭାବରେ, ଏଟା ମୁଁ ସାରଙ୍କୁ କହିଛି। ଏଟା ରୋକିବାର ଅଧିକାର ଅଛି, ଚୋରଙ୍କୁ ରୋକିବେ, ଆପଣଙ୍କର ଅଧିକାର ଅଛି, ତାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ବାକି ମୋର ଜାଣିବାର ଥିଲା ସାରଙ୍କ ପାଖରୁ କଥା ଯେ ସାର୍, ଆପଣ ଯେତେବେଳେ ବାଲି ଧରିଲେ, ବାଲିକି ସିଜ୍ କରିବାର ଅଧିକାର ଅଛି, କିନ୍ତୁ ବାଲି ମେଳେଇବାଟା କେଉଁ ନିୟମରେ, ମୁଁ ସେଇଟା ସାରଙ୍କୁ ପଚାରୁଥିଲି। ମୁଁ ସାରଙ୍କୁ କେବେ କୌଣସି ପ୍ରକାର, ଏଠି ଯେତେ ଜଣ ଅଛନ୍ତି ପଚାରନ୍ତୁ, ଗାଡ଼ି ମୁଁ ଅଟକ ରଖିନାହିଁ ବା ଅଟକ ରଖିବାର ମାନସିକତା ମଧ୍ୟ ମୋର ନାହିଁ।
ମୁଁ ଜୁନିୟର ମାଇନିଂ ଅଫିସର, ଭୋଗରାଇ ଆଉ ଜଳେଶ୍ୱର ଚାର୍ଜରେ ଅଛି। ଏଠି ସାର୍ ଆମେ ଆସିଥିଲୁ, ବହୁତ କମ୍ପ୍ଲେନ୍ ହେଇଥିଲା ଏଇଠି ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଇଠି ଚାଲିଛି ବୋଲି। ତ ମୁଁ ପ୍ରାୟ ଟାଇମ୍ ଏନଫୋର୍ସମେଣ୍ଟ କରିଛି, ଏଠୁ ଟ୍ରାକ୍ଟର ବି ଧରିଛି, ମେସିନ୍ ଗାଡ଼ି ସିଜ୍ ହେଇଛି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ୍ ନେଇକି ମୁଁ ସେଇ ବାଲି ଗୁଡ଼ାକ ନଦୀକୁ ପୁଣି ତାକୁ ଠେଲି ଦେଉଥିଲି। ତ ସେଇ ମେସିନ୍ ଯେଉଁ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି, ବହୁତ ସାରା ଲୋକ ଗ୍ରୁପ୍ ହେଇକି ମୋ ଗାଡ଼ି ମେସିନ୍ ମୋତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି ଅଟକ କରି ରଖିଥିଲେ। ବହୁତ ଝାମେଲା ହାଲାଗୋଲା କରୁଥିଲେ ଏଠି। ମୋତେ ଏଠି ଧମକ ଦେଇକି ଯାଇଛନ୍ତି ଯେ ଯଦି ଏଇ ଭିତରକୁ ପଶିବେ ତାହେଲେ ଆପଣଙ୍କୁ ମାରିଦେବୁ ବୋଲି ଧମକ ଦେଇକି ଯାଇଛନ୍ତି ମୋତେ। ମୁଁ ତ ଚିହ୍ନିନି ଲୋକ, କିନ୍ତୁ ମୁଁ ଏଇଠି ଯାହା ଶୁଣିବାକୁ ପାଇଲି ସେ ଏଇଠିକାର ସରପଞ୍ଚ ଜଣେ ହେବେ, ତାଙ୍କରି ହଜବେଣ୍ଡ ନା କିଏ ମେ ବି, ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଲି ସେ ଏଇଠିକାର ସେ ଏସବୁ ଜିନିଷ ହାଲା କରୁଥିଲେ ଦୁଇ ଚାରି ଜଣ ମିଶିକି, ଆଉ ବହୁତ ସାରା ଲୋକ ଗ୍ରୁପ୍ ହେଇକି ଅଛି ଆଜ୍ଞା।
ନହେଲେ ସେ ବହୁତ ପାଟି କଲା ନା ସେ କେତେ।